ଏ କାହାଣୀ ଏକ ସତ୍ୟ ଘଟଣା ଉପରେ ଆଧାରିତ। ଭୁବନେଶ୍ୱରରୁ ମୋ ଘର ପ୍ରାୟ 125 କିଲୋମିଟର। ବହୁତ ଦିନ ପରେ ଘରକୁ ଫେରୁଥାଏ। ଶନିବାର ଥିବାରୁ ଅଫିସ୍ ସାରିକି ବାହାରିବାକୁ ପଡ଼ୁଥାଏ। 8 ଘଣ୍ଟିଆ ଡ୍ୟୁଟି ସାରିକି ବାହାରିଲା ବେଳକୁ ସନ୍ଧ୍ୟା 7:30। 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ପାଇଁ ରାସ୍ତା ଅବସ୍ଥା ଭଲ ନଥାଏ। ସେଇଥିପାଇଁ ମୁଁ ପ୍ରାୟ ସମୟ ଆଠଗଡ଼ ରାସ୍ତା ଦେଇକି ଘରକୁ ଯାଏ। ଘରେ ପହଞ୍ଚିବାକୁ ଅଧିକ ରାତି ନ ହେବା ଭୟରେ ତରବରିଆ ହେଇକି ବାହାରିଲି ସେଦିନ। ମୁଣ୍ଡଳି ବ୍ରିଜ୍ କ୍ରସ୍ କଲା ବେଳକୁ ସମୟ ପାଖାପାଖି 8:45। ଶନିବାର ଥିବାରୁ ମୋ ସହିତ ଆହୁରି ଦୁଇ ଚାରି ଜଣ ବି ସେଇ ରାସ୍ତା ଦେଇ ଘରକୁ ଫେରୁଥାନ୍ତି। କିନ୍ତୁ ମୁଣ୍ଡଳି ବ୍ରିଜ୍ କ୍ରସ୍ କଲା ପରେ ତାଙ୍କ ରାସ୍ତା ଅଲଗା ହେଇଗଲା। ସମସ୍ତେ ନିଜ ନିଜ ରାସ୍ତାରେ ଚାଲିଗଲେ। ମୁଁ ବି ମୋ ରାସ୍ତା ଧରିଲି। ରାତି ହେଇଥିବାରୁ ଗାଡ଼ି ମଟର ଖୁବ୍ କମ୍ ଚାଲୁଥାଏ ଏବଂ ରାସ୍ତା ବି ସୁନସାନ ଥାଏ। ସେଇଥିପାଇଁ ମୋ ଗାଡ଼ିର ଏକ୍ସିଲେଟର ହାଇରେ ଥାଏ। କେତେବେଳେ ଖଣ୍ଡେ ଅଧେ ଗାଡ଼ି ମୋ ସାମ୍ନାରେ ଦେଖାଯାଏ। କିଛି ବାଟ ଗଲା ପରେ ମୁଁ ମେଘା ଜଙ୍ଗଲ ରାସ୍ତା ଧରିଲି। ମେଘା ଜଙ୍ଗଲ ରାସ୍ତା ପୁରା ସୁନସାନ ଥିଲା। କେବଳ ମୋ ବାଇକ୍ ହେଡ଼ଲାଇଟ୍ସରେ ଅନ୍ଧାରିଆ ରାସ୍ତା ଛଡ଼ା ଆଉ କିଛି ଦେଖାଯାଉନଥିଲା। ଅନ୍ଧାର ପାଇଁ ସେ ଜଙ୍ଗଲିଆ ରାସ୍ତା ଆହୁରି ଭୟଙ୍କର ଲାଗୁଥିଲା। ମୋ ପାଖରେ ଆଉ କିଛି ଉପାୟ ବି ନାହିଁ। ଚାକିରି କରିଛି ମାନେ ସମୟାନୁବର୍ତ୍ତିତା ହେବାକୁ ପଡ଼ିବ। ଏମିତି ମନେ ମନେ ଭାବିକି ମୁଁ ଗାଡ଼ି ଚଲାଉଥାଏ। ରାସ୍ତା ପୁରା ଫାଙ୍କା ଥିବାରୁ ମୁଁ ପ୍ରାୟ ରାସ୍ତା ମଝିରେ ହିଁ ଗାଡ଼ିକୁ ଫୁଲ୍ ସ୍ପିଡ଼ରେ ଦୌଡ଼ଉଥାଏ। କିଛି ସମୟ ପରେ ମୋ ଏକୁଟିଆପଣରେ ଟିକେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ମୋତେ ପଛରୁ ଆସୁଥିବା ଗୋଟେ ଗାଡ଼ିର ହର୍ନ ଶୁଣାଗଲା। ସେ ହର୍ନ ଶୁଣିକି ମୁଁ ପଛ ଗାଡ଼ିକୁ ପାସ୍ ଦେଲି। କିଛି ସମୟ ପରେ କପଲ୍ ଜଣେ ମୋତେ ଓଭରଟେକ୍ କରିକି ଆଗକୁ ଚାଲିଗଲେ। କିନ୍ତୁ ଗୋଟେ ଜିନିଷ ମୋ ନଜରରେ ପଡ଼ିଲା। ପଛରେ ବସିଥିବା ସ୍ତ୍ରୀ ଲୋକଟି ଲାଲ ଶାଢ଼ୀ ପିନ୍ଧିଥିଲା ଏବଂ ତା ଶାଢ଼ୀର କାନି ବାଇକ୍ର ପଛ ଚକ ପାଖରେ ହିଁ ଉଡ଼ୁଥିଲା। ପବନରେ ସେ କାନି କେତେବେଳେ ବି ବାଇକ୍ ଚକରେ ଲାଗିଯିବାର ସମ୍ଭାବନା ଥିଲା। ଯଦି କାନି ଚକରେ ପଶିଯିବ, ତାହେଲେ ଜଣା ନାହିଁ କେଉଁ ପ୍ରକାର ଅଘଟଣ ଘଟିବ। ମୁଁ ଏସବୁ ଭାବି ଭାବି ବାଇକ୍ର ସ୍ପିଡ୍ ବଢ଼େଇଲି ଏବଂ ସେ ବାଇକ୍କୁ ଓଭରଟେକ୍ କରିକି କହିଲି,
ଭଉଣୀ, ଆପଣଙ୍କ କାନି ଚକରେ ପଶିଯିବ।
ଏତିକି କହିକି ମୁଁ ଆଗକୁ ପଳେଇଲି। ମୋ ମନକୁ ଟିକେ ଶାନ୍ତି ମିଳିଲା, କାହିଁକିନା ମୁଁ ଆଜି କାହାର ତାହେଲେ ସାହାଯ୍ୟ କଲି। କାହିଁକିନା ଆଜିକାଲି ଏମିତି ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି, ବାଇକ୍ ଚକରେ ଓଢ଼ଣ ପଶିକି ଦୁର୍ଘଟଣା। ଏମିତି ଭାବୁଥିବା ବେଳେ ଅଚାନକ ପୁଣି ସେଇ ବାଇକ୍ ବାଲା ମୋତେ ଓଭରଟେକ୍ କରିକି ଆଗକୁ ପଳାଇଲା। କିନ୍ତୁ ମୋତେ ଟିକେ ଅଜବ ଲାଗିଲା, ଏ କ'ଣ, ତା ସ୍ତ୍ରୀ କୁଆଡ଼େ ଗଲା? ତା ସ୍ତ୍ରୀ ତ ନାହିଁ, କୁଆଡ଼େ ଗଲା? ମୁଁ ପୁଣି ମୋ ଗାଡ଼ିର ସ୍ପିଡ଼ ବଢ଼େଇଲି ଏବଂ ତାକୁ ପଚାରିଲି, ଭାଇ, ଆପଣଙ୍କ ପଛରେ ବସିଥିବା ଆପଣଙ୍କ ସ୍ତ୍ରୀ କୁଆଡ଼େ ଗଲେ? ତାଙ୍କ କାନି ବାଇକ୍ ଚକରେ ଲାଗି ଯାଇଥାନ୍ତା, ମୁଁ ତାଙ୍କୁ କହିଦେଇଥିଲି। ସେ ବାଇକ୍ ବାଲା ନିଜ ଗାଡ଼ିକୁ ସାଇଡ୍ କଲା। ମୁଁ ବି ବାଇକ୍କୁ ସାଇଡ୍ କଲି। ମୁଁ ଥାଇ କହିଲି, କ'ଣ ହେଲା ଭାଇ, ଆପଣଙ୍କ ସ୍ତ୍ରୀ କୁଆଡ଼େ ଗଲେ? ସେ ବା ପଛରେ ବସିଥିଲେ। ସେ ବାଇକ୍ ବାଲାର ଦେହ ଡରରେ ଗୋଟାପଣେ ଥରିବାକୁ ଲାଗିଲା। ସେ ଆଉ କିଛି କହିଲାନି ମୋତେ। ଡରି ଡରି ପଛକୁ ଅନେଇଲା। ମେଘା ଜଙ୍ଗଲର ପଛ ରାସ୍ତା ଅନ୍ଧାରକୁ ଆହୁରି ଭୟଙ୍କର ଦେଖାଯାଉଥିଲା। ସେତିକି ବେଳେ ମୁଁ ପୁଣି ପଚାରିଲି, ଆରେ ଭାଇ, କ'ଣ ହେଲା? ଆପଣ ଏତେ ଡରୁଛନ୍ତି କାହିଁକି? ସେ ସେମିତି ମୋତେ ଡରି ଡରି ଅନଉଥାଏ ଏବଂ ମୋତେ ପଚାରିଲା,
ଆପଣ ମୋ ବାଇକରେ କାହାକୁ ବସିଥିବାର ଦେଖିଲେ?
ମାନେ ଆପଣ ତାଙ୍କୁ ଜାଣିନାହାନ୍ତି?
ମୁଁ ତ ଏକୁଟିଆ ଅଫିସରୁ ଘରକୁ ଫେରୁଛି, ଆଉ ମୁଁ ବି କାହାକୁ ଲିଫ୍ଟ ଦେଇନି ତ।
ତା କଥା ଶୁଣିକି ମୋ ଲୋମ ଟାଙ୍କୁରି ଉଠିଲା। ଦି ଜଣ ଯାକ ପରସ୍ପରକୁ ଅନେଇଲୁ ଏବଂ ଏକା ସାଙ୍ଗେ ପଛକୁ ଅନେଇଲୁ। ଆମକୁ ସେଠି ଅନ୍ଧାର ରାତିରେ ଗୋଟେ ଭୟଙ୍କର ଛାଇ ଦେଖାଗଲା। ସେ ଛାଇ ଦେଖିକି ଆମ ଦି ଜଣଙ୍କ ଦେହ ଥରି ଉଠିଲା ଏବଂ ହାର୍ଟବିଟ୍ ଜୋରରେ ବଢ଼ିଗଲା। ସେତିକି ବେଳେ ସାମ୍ନାରୁ ଆସୁଥିବା ବାଇକ୍ ବାଲା ହର୍ନ ବଜେଇଲା। ସେ ହର୍ନ ଶବ୍ଦ ଶୁଣିକି ଆମ ଦି ଜଣଙ୍କର ଯେମିତି ନିଶ୍ୱାସ ବନ୍ଦ ହେଇଗଲା ଭଳି ଅନୁଭବ ହେଉଥିଲା। ଦି ଜଣ ଯାକ ଏକା ସାଙ୍ଗେ ତରବରିଆ ହେଇକି ବାଇକ୍ ଷ୍ଟାର୍ଟ କଲୁ ଏବଂ ଫୁଲ୍ ସ୍ପିଡ଼ରେ ଘର ମୁହାଁ ମାଡ଼ି ଚାଲିଲୁ। ମୁଁ ଘରେ ପହଞ୍ଚିଲି ସେତେବେଳକୁ ରାତି ପାଖାପାଖି 11ଟା। ସେଦିନ ମୋତେ ଆଉ ନିଦ ହେଲାନି। ମୁଁ ବେଡ଼୍ ଉପରେ ଶୋଇଥାଏ, କିନ୍ତୁ ମୋ ଆଖିରେ ନିଦ ନଥାଏ। ନିଜ ଜୀବନ କାଳ ଭିତରେ ଏମିତି ଜିନିଷ ମୁଁ ପ୍ରଥମ ଥର ଦେଖୁଥାଏ। ମୋ ମନରେ ବାରମ୍ବାର ଖାଲି ସେଇ ଘଟଣା ଦୋହରଉଥାଏ କି ମୁଁ ଯାହା ଦେଖିଲି ତାହା କ'ଣ ସତ ଥିଲା? ଆଗରୁ ତ କେତେ ଥର ମୁଁ ସେଇ ରାସ୍ତା ଦେଇ ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ଏମିତି ଭୟଙ୍କର ଦୃଶ୍ୟର ଅନୁଭବ ହେଇନି।
ବାଇକ୍ରେ ବସିଥିବା ସେ ସ୍ତ୍ରୀ ଲୋକ ଆଉ ସେ ଲାଲ ରଙ୍ଗର ଶାଢ଼ୀ, ଏହା କେମିତି ସମ୍ଭବ? କିନ୍ତୁ ଏସବୁ ମୋ ସହିତ ସତରେ ଘଟିଥିଲା। ମୋତେ ମୋ ଝରକାର ସ୍କ୍ରିନ୍ ବି ସେ ସ୍ତ୍ରୀର କାନି ଭଳି ଦେଖାଯାଉଥିଲା। ଏମିତି ଲାଗୁଥିଲା କିଏ ଯେମିତି ବାରମ୍ବାର ମୋ ନାଁ ଧରି ଡାକୁଛି। ମୋତେ ସେଦିନ ମୋ ଝରକାକୁ ବି ଅନେଇବାକୁ ଡର ଲାଗୁଥିଲା। ଯେତେଥର ସେ ସ୍କ୍ରିନ୍ ହଲୁଥାଏ, ସେତେଥର ମୋତେ ସେଇ ସବୁ ଘଟଣା ମନେ ପଡ଼ିଯାଉଥାଏ। ଶେଷରେ ଉଠିକି ଯାଇ ସେ ଝରକା ବନ୍ଦ କରିଦେଲି ଏବଂ ଯେମିତି ବୁଲିଛି, ସେ ସ୍ତ୍ରୀ ଲୋକ ମୋ ଉପରେ ହିଁ ମାଡ଼ି ବସିଲା। ମୁଁ ଡରିକି ଚିଲ୍ଲେଇବାକୁ ଲାଗିଲି ଏବଂ ଆଖି ଖୋଲିଲା ବେଳକୁ ତାହା ମୋର ସ୍ୱପ୍ନ ଥିଲା। ମୁଁ ଆଉ ସେ କଥା ମନେ ନ ପକେଇ ଶୋଇପଡ଼ିଲି ଏବଂ 2 ଦିନ ପରେ ପୁଣି ଫେରି ଆସିଲି ମୋ କର୍ତ୍ତବ୍ୟ ସ୍ଥଳକୁ, ମାନେ ମୋ ଭୁବନେଶ୍ୱରକୁ। ଆର ସପ୍ତାହରେ ମଧ୍ୟ ମୋର ଘରକୁ ଯିବାର ଥାଏ। ସେଦିନ ବି ଠିକ୍ ସେମିତି ତରବରିଆ ହେଇକି ଘରକୁ ବାହାରିଲା ବେଳକୁ ରାତି 8ଟା। ମୁଁ ମୋ ବାଇକ୍ ଷ୍ଟାର୍ଟ କରିକି ବାହାରିଲି, କିନ୍ତୁ ମୋ ମନରେ ସେଭଳି ଭୟ ସେମିତି ଥାଏ। ଗୋଡ଼ ଥରୁଥାଏ। ପୁରୁଣା କଥା ଭାବି ଭାବି ମୁଁ କେତେବେଳେ ମୁଣ୍ଡଳି ବ୍ରିଜ୍ ଛାଡ଼ିକି ମେଘା ଜଙ୍ଗଲ ରାସ୍ତାରେ ପହଞ୍ଚି ଗଲିଣି, ମୋତେ ଜଣା ହିଁ ନଥିଲା। ଏଥର ମୋତେ କିନ୍ତୁ ବହୁତ ଡର ଲାଗୁଥିଲା। ମୋର ସବୁ ଘଟଣା ଗୋଟେ ଗୋଟେ କରି ମନେ ପଡ଼ିଯାଉଥାଏ। ସେତିକି ବେଳେ ପଛରୁ ଗୋଟେ ଗାଡ଼ିର ହର୍ନ ଶୁଣାଗଲା। ଅଚାନକ ସେ ହର୍ନ ଶୁଣିକି ମୋ ଲୋମ ଟାଙ୍କୁରି ଉଠିଲା। କ'ଣ ପୁଣି ସେ ସ୍ତ୍ରୀ ଲୋକ ସେ ବାଇକ୍ ବାଲାର ପଛପଟେ ବସିଥିବ? କ'ଣ ସେ ମୋତେ ପୁଣି ଦେଖାଯିବ? ମୋ ହାର୍ଟ ବିଟ୍ ମୋତେ ସେତେବେଳକୁ ଶୁଣାଯାଉଥାଏ। ଦେହ ଗୋଟାପଣେ ଝାଳରେ ଓଦା ହୋଇଯାଇଥାଏ। ସେ ବାଇକ୍ ବାଲା ମୋତେ ଓଭରଟେକ୍ କରିବାକୁ ଯାଉଥାଏ। ମୁଁ କିନ୍ତୁ ଭାବୁଥାଏ, ମୁଁ ତାକୁ ଅନେଇବି ନାହିଁ। କିନ୍ତୁ ମୁଁ ଅନେଇ ହିଁ ଦେଲି ଏବଂ ସେ ବାଇକ୍ ବାଲାର ପଛପଟେ କେହି ନଥିଲେ। ସେ ବାଇକ୍କୁ ଦେଖିଲା ପରେ ମୁଁ ଗୋଟେ ଦୀର୍ଘ ନିଶ୍ୱାସ ନେଲି। ସତେ ଯେମିତି ମୋ ଦେହରେ ଜୀବନ ପଶିଲା। ମୁଁ ସେ ବାଇକ୍ ବାଲାକୁ ଅନେଇଲି ଏବଂ ଟିକେ ହସିଦେଲି। ସେତିକି ବେଳେ ସେ ବାଇକ୍ ବାଲା ତା ହେଲମେଟ୍ କାଚକୁ ଉପରକୁ ଟେକିକି କହିଲା,
ଭଉଣୀକି କୁହନ୍ତୁ, ତାଙ୍କ କାନି ଚକରେ ପଶିଯିବ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।